ପ୍ରଶାସନ ବିରୋଧରେ ସ୍ୱର ଉଠାଇବା ପଡ଼ିଲା ବଡ଼ ମହଙ୍ଗା। ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ ଓ ଘେରାଉ କରାଯାଇଛି। ଆଜି ସକାଳୁ ସଂଗଠନର ଚାଷୀମାନେ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ପହଞ୍ଚି ଘେରାଉ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 125ରୁ ଉର୍ଦ୍ଧ୍ୱ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ଏହି ମଣ୍ଡିରେ ମିଲରମାନେ କ୍ୱିଣ୍ଟାଲ ପିଛା 10 କିଲୋ ଧାନ କାଟି କରି ରଖୁଥିବାକୁ ନେଇ ପ୍ରତିବାଦ କରିବା ସହ ବଳକା ଧାନ ବିକ୍ରି ଓ ମଣ୍ଡିରେ ଅନିୟମିତତାକୁ ପ୍ରତିବାଦ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଠାଇ ନେଲା ଓ ଥାନାରେ ଅଟକ ରଖିବା ପରେ ଥାନାରେ ବ୍ଲକ ଅଧିକାରୀ ଓ ତହସିଲଦାର ଏବଂ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ପୋଲିସ ଉପସ୍ଥିତିରେ ସମାଧାନ ପାଇଁ ପ୍ରୟାସ ଚାଲୁଥିବାର ସୂଚନା ମିଳିଥିଲା। ହେଲେ ଅପରାହ୍ନ ସମୟରେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଜଣେ ଆଇନଜୀବୀ ସହିତ ଥାନାରେ ଦ୍ୱିତୀୟ ଥର ପାଇଁ ଗିରଫଦାରୀକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ନବନିର୍ମାଣ ସଂଗଠନର ସମସ୍ତ କର୍ମଚାରୀଙ୍କୁ ପୋଲିସ ଦ୍ୱିତୀୟ ଥର ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ସୂଚନା। ଏଠି ପ୍ରଶ୍ନ ଉଠେ, ଯେଉଁ ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ନେଇ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, କେବେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ବାଟମାନା ହେଉଛି ତଦନ୍ତ କରିଛନ୍ତି? ଯଦି ତଦନ୍ତ କରାଯାଉଛି, ତେବେ ଚାଷୀକୂଳ କାହିଁକି ରାଜରାସ୍ତାକୁ ଆସି ସତ୍ୟାଗ୍ରହ କରୁଛନ୍ତି? ଏଥିପାଇଁ ଦାୟୀ କିଏ? ଏହାର ଉତ୍ତର ଆମ ରାଜ୍ୟ ସରକାର ରଖିବେ କି? ଏହା ସାଧାରଣ ଲୋକଙ୍କ ପ୍ରଶ୍ନ। ଯଦି ଚାଷୀକୂଳ ସ୍ୱର ଉଠାଇଛି, ତେବେ ସେମାନଙ୍କୁ ପୋଲିସ ଲଗାଇ ଆସାମୀ ପରି ଉଠାଇ ନେଇ କୋର୍ଟ ଚାଲାଣ କରାଯାଉଛି। ଏଠି ଓଡ଼ିଶା ଚାଷୀକୂଳ ଏକତା ହୋଇ ସ୍ୱର ଉତ୍ତୋଳନ କରିବା ବଦଳରେ ପ୍ରଶାସନର ଗୋଲାମୀ କରାଯାଉଛି। ଆଜି ନବନିର୍ମାଣ ସଂଗଠନ ଯଦି ସ୍ୱର ଉତ୍ତୋଳନ କରିଛନ୍ତି କାହା ପାଇଁ? ଆଜି ଜେଲ୍ କାହା ପାଇଁ ଗଲେ? ଏଇ ଓଡ଼ିଶାବାସୀ ଚାଷୀକୂଳ ପାଇଁ। ତେବେ ଦେଖିବାର ଅଛି ଆମ ଓଡ଼ିଶାର ଚାଷୀକୂଳ କେବେ ଜାଗ୍ରତ ହେବେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।